ଓଡ଼ିଶାର ଆସ୍କା ଅଞ୍ଚଳରେ ଏକ ନିଖୋଜ ବ୍ୟକ୍ତିଙ୍କ କେସ୍ ଗୋଟେ ସକିଂ ଟର୍ନ ନେଇଛି, ଯେତେବେଳେ ପୁଲିସ ଗଞ୍ଜାମ ଜିଲ୍ଲାରେ ଏକ ବନ୍ଦ ହେଇଥିବା ସ୍ପିନିଂ ମିଲ୍ ଭିତରେ ଥିବା କ୍ୟାଣ୍ଟିନ୍ରୁ ମଣିଷ କଙ୍କାଳ ବା ସ୍କେଲିଟନ୍ ଉଦ୍ଧାର କରିଛନ୍ତି। ପରିବାର ସଦସ୍ୟମାନେ ଏହି କଙ୍କାଳକୁ ନରସିଂହପୁର ଗ୍ରାମର ଏ ଶଙ୍କର ପାତ୍ର ବୋଲି ଚିହ୍ନଟ କରିଛନ୍ତି, ଯିଏ ପ୍ରାୟ 18 ମାସ ଧରି ନିଖୋଜ ଥିଲେ। ସେମାନଙ୍କ କହିବା ଅନୁସାରେ କଙ୍କାଳ ନିକଟରୁ ମିଳିଥିବା କିଛି ବ୍ୟକ୍ତିଗତ ସାମଗ୍ରୀ, ଯେଉଁଟା ଜୋତା, ସର୍ଟ ଏବଂ ପ୍ୟାଣ୍ଟ ଦେଖି ସେମାନେ ତାଙ୍କୁ ଚିହ୍ନି ପାରିଥିଲେ। ଶଙ୍କର ନିଖୋଜ ହେବା ପରେ ତାଙ୍କ ପରିବାର ପକ୍ଷରୁ ଏକ ମିସିଂ କମ୍ପ୍ଲେଣ୍ଟ ଦାଖଲ କରାଯାଇଥିଲା, କିନ୍ତୁ ତାଙ୍କୁ ଖୋଜିବା ପାଇଁ ଅନେକ ଚେଷ୍ଟା ସତ୍ତ୍ୱେ ତାଙ୍କ ଅବସ୍ଥାନ ବିଷୟରେ କୌଣସି ତଥ୍ୟ ମିଳିନଥିଲା। ପୁଲିସ କଙ୍କାଳର ସାଇଣ୍ଟିଫିକ୍ ଏକ୍ଜାମିନେସନ କରିବା ପାଇଁ ଡିଏନ୍ଏ ପରୀକ୍ଷା ନିମନ୍ତେ ବ୍ରହ୍ମପୁରକୁ ପଠାଇଛନ୍ତି। ଏହି ପରୀକ୍ଷା ଫଳାଫଳ ଦ୍ୱାରା ଏହା ନିଶ୍ଚିତ ହେବ ଯେ ଉଦ୍ଧାର ହୋଇଥିବା କଙ୍କାଳ ନିଖୋଜ ଯୁବକଙ୍କର କି ନୁହେଁ। ଅନ୍ୟପକ୍ଷରେ ଶଙ୍କରଙ୍କ ପରିବାର ତାଙ୍କର ହତ୍ୟା ହୋଇଥିବା ଅଭିଯୋଗ କରି ତାଙ୍କ ମୃତଦେହକୁ ନେଇ ସମ୍ପୂର୍ଣ୍ଣ ତଦନ୍ତ ଦାବି କରିଛନ୍ତି। ସେମାନେ ସତ୍ୟ ଉନ୍ମୋଚନ କରିବା ସହ ଦୋଷୀଙ୍କୁ ସାମ୍ନାକୁ ଆଣିବା ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଏପର୍ଯ୍ୟନ୍ତ ପୁଲିସ କଙ୍କାଳ ଉଦ୍ଧାର କିମ୍ବା ପରିବାରଙ୍କ ଅଭିଯୋଗ ସମ୍ପର୍କରେ କୌଣସି ଇନଫର୍ମେସନ ପ୍ରକାଶ କରିନାହିଁ। ଡିଏନ୍ଏ ପରୀକ୍ଷାର ରିପୋର୍ଟ ମିଳିବା ପରେ ଅଧିକ ତଦନ୍ତ କରାଯିବ ବୋଲି ଆଶା କରାଯାଉଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।